ପଣ୍ଡୁଆ ଅବସର କର୍ମଚାରୀ ସଂଘ ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପଣ୍ଡୁଆ ପଞ୍ଚାୟତ ବାଲିସାହି ଗ୍ରାମର ମୁରବୀ ସ୍ୱର୍ଗତ ମହେଶ୍ୱର ଯୋଗଣିଆଙ୍କ ଏକାଦଶ ଅବସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ତାଙ୍କ ବାସଭବନ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ପଣ୍ଡୁଆ ଅବସରପ୍ରାପ୍ତ କର୍ମଚାରୀ ସଂଘ ଓ ବରିଷ୍ଠ ନାଗରିକ ସଂଘର ସ୍ଥାୟୀ ସଭାପତି ତଥା ବାଲିଘର ଫାଉଣ୍ଡେସନର ଅଧ୍ୟକ୍ଷ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ଶିକ୍ଷାବିତ୍ ନିତ୍ୟାନନ୍ଦ ଲେଙ୍କା, ବରିଷ୍ଠ ନାଗରିକ ତଥା ସମାଜସେବୀ ନିକୁଞ୍ଜ କିଶୋର ଦାସ, ହରେକୃଷ୍ଣ ଲେଙ୍କା, ମୋହନୀଚରଣ ରାଉତ, ଶିକ୍ଷାବିତ୍ ନିମାଇଚରଣ ସ୍ୱାଇଁ, ଧନେଶ୍ୱର ଲେଙ୍କା, ବିଷ୍ଣୁଚରଣ ବାରିକ, ବିଜୟ କୁମାର ଲେଙ୍କା, ସାମାଜିକ କର୍ମୀ କୁଳମଣି ଦାସ, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ନିରଞ୍ଜନ ଯୋଗଣିଆ, ବିଜୟ କୁମାର ଯୋଗଣିଆ, ଅନୁଷ୍ଠାନର ସମ୍ପାଦକ ଯଦୁମଣି ଦାସ, ପଣ୍ଡୁଆ ହାଇସ୍କୁଲର ପ୍ରଧାନ ଶିକ୍ଷକ ଦେବାଶିଷ ଲେଙ୍କା ଏବଂ ଅନ୍ୟମାନେ ଯୋଗଦେଇ ସ୍ୱର୍ଗତ ଯୋଗଣିଆଙ୍କ ସମାଜ ପାଇଁ ଜୀବନବ୍ୟାପୀ ଅବଦାନ ସମ୍ପର୍କରେ ସ୍ମୃତିଚାରଣ କରିଥିବା ଦେଖିବାକୁ ମିଳିଥିଲା।
ମୟ୍ୟାବେଶ୍ୟ ମନୋ ଇମାଂ ନିତ୍ୟୟୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋପେତାସ୍ତେ ମେ ଯୁକ୍ତତମା ମତାଃ।
ମୁଁ ଲୋକଙ୍କ ପାଖରେ ଦେଖିଛି ଯେ ବହୁତ ପ୍ରଶଂସା କରନ୍ତି, ଆଗକୁ ବଢ଼ିବାକୁ ପ୍ରଚୋଦିତ କରନ୍ତି ଏବଂ ସବୁଦିନ ପିଲାଦିନ ଠାରୁ ମଧ୍ୟ। ଆପଣମାନେ ବିଶ୍ୱାସ କରିବେ କି ନାହିଁ, ଯେତେବେଳେ ନବମ ଦଶମ ଶ୍ରେଣୀରେ ଆମେ ପଣ୍ଡୁଆରେ ପଢ଼ୁଥିଲୁ, କାଳିଆ ଭାଇ ଆମକୁ ଯାଆନ୍ତି, ଗୋଟେ ଗୋଟେ କ୍ଲାସ୍ ନିଅନ୍ତି। ସେବେଠାରୁ ତାଙ୍କ ଘର ସହିତ ଆମର ସମ୍ପର୍କ। ଆମେ ଆସିଛୁ, କେତେଥର ଖାଇଛୁ ବି। ତେବେ ବଡ଼ ଭାଇ ଏକା ଡିପାର୍ଟମେଣ୍ଟରେ କାମ କରୁଥିଲୁ। ତେଣୁ ମହେଶ୍ୱର ଯୋଗାଣିଆ ଭଳି ଜଣେ ସଚ୍ଚୋଟ ନିରହଙ୍କାରୀ ମଣିଷ, ନିଷ୍କପଟ ମଣିଷ ଖୁବ୍ କ୍ୱଚିତ ଦେଖିବାକୁ ମିଳନ୍ତି। ତାଙ୍କ ଆତ୍ମା ଉଦ୍ଦେଶ୍ୟରେ ଆମେ ଏଠି ଏକାଠି ହେଇଛୁ। ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା, ତାଙ୍କର ସ୍ମୃତିଚାରଣ କରିବା। ତାଙ୍କର ଯେଉଁ ବନ୍ଧୁ, ପ୍ରିୟଜନ, ପଡ଼ୋଶୀ, ନିଜର ଭାଇ ଏବଂ ଯେଉଁ ବନ୍ଧୁମାନେ ଏଠି ଆୟୋଜନ କରିଛନ୍ତି, ସମସ୍ତଙ୍କ ପାଖରେ ମୁଁ ମତାମତ କରୁଛି।
ଆଜି ଏ ଶୋକସଭାରେ ତ କୈଳାସ ବହୁତ କହିଗଲେଣି, କିନ୍ତୁ ମହେଶ୍ୱର ମୋର ଅତି ପ୍ରିୟ।
ବର୍ଷ ଏଇ ପଣ୍ଡୁଆ ସ୍କୁଲରେ ପାଠ ପଢ଼ିଛୁ। ମୁଁ ଯେବେ ଆସେ, ତାଙ୍କ ଘରକୁ ନିଶ୍ଚୟ ଆସିବି ସେ ଏବଂ ତାଙ୍କର ସ୍ତ୍ରୀ ଥିଲେ, ସେ ମୋର ବହୁତ ଦିନରୁ ପରିଚିତ। ମୋ ସମୁଦୁଣୀ ଏବଂ ସିଏ ଗୋଟାଏ ଗାଁର। ମୁଁ ଆସିଲା ମାନେ ସେ ସମୁଦୁଣୀ ଡାକିବ, "ଏ ମୋହନ ଆସିଲା।"
କ'ଣ ମୁଁ କହିବି, କିଛି କହିପାରୁନି। ସେ ମୋର 8 ବର୍ଷର ବନ୍ଧୁ, ସାଙ୍ଗ ହେଇ ପାଠ ପଢ଼ୁଥିଲୁ।
ମୋ ଭାଇ He was my friend, philosopher and guide. ଅଜା, ଆଈ, ବାପା ମା ମୂର୍ଖ ଥିଲେ।
କେତେ କେତେ ଛୋଟିଆ ମୋଟିଆ ଉଦାହରଣ। ପ୍ରାୟ ପ୍ରତ୍ୟେକ ଦିନ ପଣ୍ଡୁଆ ଆସିଲା ମାନେ ପ୍ରତ୍ୟେକ ଦିନ ବସୁ, ମୁଁ ତାଙ୍କ ଘରକୁ ଆସେ। ସୁଯୋଗ କି ଦୁର୍ଯୋଗ ମୁଁ ଜାଣିନି, ପ୍ରେମ ଭାଉଜ ଆଉ ମୋ ସ୍ତ୍ରୀ ଉଭୟଙ୍କ ନାଁ ସମାନ, ତାଙ୍କର ଗୋଟାଏ ସମ୍ପର୍କ ମଧ୍ୟ ଅଛି, ବନ୍ଧୁ ସମ୍ପର୍କ ତାଙ୍କର ଅଛି। ସେ ଆସିଲେ ପଚାରନ୍ତି, ମହେଶ୍ୱର ଭାଇ ମୋ ଠାରୁ ଭଲ।
ପ୍ରକୃତିରେ ବଡ଼ ଭାଇ ସାନ ଭାଇକି ଏଇଭଳିଆ କାର୍ଯ୍ୟରେ ବା ଏମିତି ନ କରିଥିଲେ ସେ ଏକଥା କେହି କହିପାରିନଥାନ୍ତେ। ଏଇ ଜଷ୍ଟ 5 ମିନିଟ୍, 7 ମିନିଟ୍ ପୂର୍ବରୁ ବା 10 ମିନିଟ୍ ପୂର୍ବରୁ ମୁଁ ଜଷ୍ଟ ଆସିଲା ବେଳେ, ମିଟିଂ ଆରମ୍ଭ ପୂର୍ବରୁ ମୁଁ ଦେଖିଥିଲି। ଯାହା ହଉ, ମୋର ଅଧିକା କିଛି ଆଉ କହିପାରୁନି। ଭଗବାନଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମା ଭଗବାନଙ୍କ ନିକଟରେ ଶାନ୍ତିରେ ରହୁ।
ଯେତେବେଳେ ମୋତେ ଦେଖନ୍ତି, "ବାପା, କେମିତି ଅଛୁ?" ବେଶୀ ବିଶେଷ କରି ସେ ସବୁବେଳେ ଆମର ଯେଉଁ ଆନନ୍ଦ ସାର୍ ଥିଲେ, ସେ ତ ତାଙ୍କର ଦେହାନ୍ତ ହେଲାଣି। ସେ ସବୁବେଳେ ସେଠି ଯାଆନ୍ତି ସ୍କୁଲକୁ, ବସିବେ। ମୁଁ କହିବି, "ଦାଦା ବସନ୍ତୁ।" ବସିବେ, କଥା ହେବେ, ବାପାଙ୍କ କଥା ଟିକେ ପଚାରିବେ, ଏମିତି ସବୁ କଥା ବି ପଚାରନ୍ତି। ତେଣୁ ସେ ଯାହା ହଉ, ମୁଁ ଏତିକି କହୁଛି, ସେ ଦିବଙ୍ଗତ ଆତ୍ମାର ସଦ୍ଗତି ହେଉ ଏବଂ ଈଶ୍ୱର ତାଙ୍କ ସର୍ବ ପରିବାରକୁ ସେତିକି, ଭଗବାନ ତାଙ୍କ ପରିବାରକୁ ସେତିକି ସାହସ ଦିଅନ୍ତୁ।
1900 ଜନ୍ମ ହେଲେ ଦିନେ ନା ଦିନେ ନିଶ୍ଚୟ ଏ ଶରୀରକୁ ଏଇଠି ଛାଡ଼ି ଦେଇ ଆତ୍ମା ଚାଲିଯିବ। ଦିନେ ନା ଦିନେ ଆମକୁ ଏ ସଂସାର ଛାଡ଼ି ଯିବାକୁ ହେବ। ଆମର କୁନା ବାବୁ ଏବେ ଯେଉଁ କଥା କହିଲେ,